ଷ୍ଟୁଡେଣ୍ଟ ମାନେ ଯଦି ନେବେ, ତାହେଲେ ତାଙ୍କ ପାଇଁ ଆପଣ 2 ବର୍ଷ ୱାରେଣ୍ଟି ଅଫର୍ ଅଛି। ପ୍ଲସ୍ ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ଆପଣ ନେଉଛନ୍ତି, up to ₹10,000 cashback ରହୁଛି। ଆମେ ଅନଲାଇନ୍ରୁ ବି ପ୍ରାଇସ୍ କମ୍ରେ ଦେଉଛୁ। ଲ୍ୟାପଟପ୍ ହେଲା କି ଆପଣ ମୋବାଇଲ୍ସ ହେଲା କି ଆପଣ ଫ୍ରିଜ୍, ଏସି, ଯେଉଁ ବି ଆପଣ ହୋମ୍ ଆପ୍ଲାଏନ୍ସ ବି ଆମେ କରୁଛୁ, ସବୁଥିରେ ଆମର ଅନଲାଇନ୍ ପ୍ରାଇସ୍ରୁ ଆମ ପ୍ରାଇସ୍ଟା ଆମେ କମ୍ କରୁଛୁ।
ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ସମସ୍ତ ଉପକରଣ ଆପଣ ଗୋଟିଏ ଛାତ ତଳେ ପାଉଛନ୍ତି। ଯେମିତିକି ଲ୍ୟାପଟପ୍ ହେଉ, ଡେସ୍କଟପ୍ ହେଉ, ବିଭିନ୍ନ ପ୍ରକାର ମୋବାଇଲ ହେଉ, ଟିଭି ହେଉ, ଫ୍ରିଜ୍ ହେଉ, ଏସି ହେଉ, ସମସ୍ତ ଜିନିଷ ଯେଉଁଟାକି ଦୈନନ୍ଦିନ ଜୀବନରେ ନିତ୍ୟାନ୍ତ ଆବଶ୍ୟକ, ସେମିତି ଜିନିଷ ଆପଣ ପାଉଛନ୍ତି SAIT ଗେଟୱେରେ। ସମସ୍ତଙ୍କ ବିଶ୍ୱାସ ଭାଜନ ହୋଇପାରିଛି, ସମସ୍ତଙ୍କୁ ବିଶ୍ୱାସ ଜିତି ପାରିଥିବା, ଆଜି 11 ବର୍ଷରେ ପଦାର୍ପଣ କରିଥିବା ସେଇ SAIT gateway. ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ କଥା ହେବା, କାରଣ ସବୁବେଳେ ଆପଣଙ୍କ ପାଇଁ କିଛି ଆକର୍ଷଣୀୟ ଅଫର୍ ଭେଟି ଦିଏ, କିଛି ଦମଦାର ଅଫର୍ ଦିଏ। ତ ଆସନ୍ତୁ ଆମେ କଥା ହେବା SAIT ଗେଟୱେର ଯିଏ ମ୍ୟାନେଜର ଅଛନ୍ତି କେସି ଅଗ୍ରୱାଲ ସାର୍, ତାଙ୍କ ସହିତ ବିଶଦ ଭାବେ ଆଲୋଚନା କରିବା।
ଦେଖନ୍ତୁ, ଆମର ବିଗତ 11 ବର୍ଷ ହେଲାଣି ଆମେ IT ଲାଇନ୍ରେ ଅଛୁ। ତ ଆମେ ବର୍ତ୍ତମାନ IT plus ଆମ ହୋମ୍ ଆପ୍ଲାଏନ୍ସ କରୁଛୁ, ପ୍ଲସ୍ ଟେଲିକମ୍ରେ ଆମେ ପାଦ ଛୁଇଁଛୁ। ଠିକ୍ ଅଛି। ତ ଫାର୍ଷ୍ଟରେ ଆମେ କଥା ହେବା ଆମ ଲ୍ୟାପଟପ୍ ସେଗମେଣ୍ଟରେ। ତ ଆମ ଲ୍ୟାପଟପ୍ରେ ଆମେ ପାଞ୍ଚ ଛଅଟା ବ୍ରାଣ୍ଡ କରୁଛୁ, ଯେମିତିକି ଆପଣ ଏଚ୍ପିର ଅଛି, ଆସୁସ୍ର ଅଛି, ଲେନୋଭୋର ଅଛି, ଆପଲ୍ର ଅଛି, ଏମ୍ଏସ୍ଆଇର ଅଛି, ଡେଲ୍ର ଅଛି। ଠିକ୍ ଅଛି। ତ ଏବେ ସବୁ ଦେଖନ୍ତୁ, ଯେହେତୁ ଆପଣ ଏପ୍ରିଲ ମାସ ହେଲା, ତ ଏବେ ନୂଆ ସ୍କୁଲ ଓପନିଂ ହେଲା, ରି ଓପନିଂ ହେଲା ଯେଉଁଟା, ତ ଏବେ ବ୍ୟାକ୍ ଟୁ ସ୍କୁଲ ଅଫର୍ ଅଛି ସମସ୍ତଙ୍କ ପାଇଁ। ତ ବ୍ୟାକ୍ ଟୁ ସ୍କୁଲ ଅଫର୍ କ'ଣ ଅଛି? ଷ୍ଟୁଡେଣ୍ଟ ମାନେ ଯଦି ନେବେ, ତାହେଲେ ତାଙ୍କ ପାଇଁ ଆପଣ 2 ବର୍ଷ ୱାରେଣ୍ଟି ଅଫର୍ ଅଛି। ପ୍ଲସ୍ ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ଆପଣ ନେଉଛନ୍ତି, up to ₹10,000 cashback ରହୁଛି। ତାପରେ ଆପଣ ଯଦି ନେବେ, ଗୋଟେ ଓମିନି ବୁକ୍ ଆସିଛି ଏଚ୍ପିର, ଯେଉଁଥିରେ ଆପଣଙ୍କୁ ପ୍ରି ବୁକିଂ କଲେ ଟି ସାର୍ଟର ୱାଚ୍ ଗୋଟେ ଆପଣ ମିଳିବ ଫ୍ରିରେ, ନହେଲେ ଆପଣ 10,000ର ଆପଣ ଗୋଲ୍ଡ ଭାଉଚର ମିଳିବ। ଏଇଟା ହେଉଛି ଆପଣଙ୍କର ଅଫର୍। ତା ବାଦରେ ଆମେ ଷ୍ଟୋରରୁ ଯଦି ଆପଣ ଲ୍ୟାପଟପ୍ କିଛି କିଣୁଛନ୍ତି, ତାହେଲେ ଆମେ 10ଟା ଗିଫ୍ଟ ଦେଉଛୁ, ଯେ 10 ପ୍ରକାର ଗିଫ୍ଟ ଦେଉଛୁ। ତ ସେଇଥିରେ ଆପଣ ହେଡ଼ଫୋନ୍ ରହୁଛି, ମାଉସ୍ ରହୁଛି, ପେନ୍ ଡ୍ରାଇଭ୍ ରହୁଛି, ତାପରେ କ୍ଲିନର୍ ରହୁଛି, USB light ରହୁଛି, ଆଉ ଆଣ୍ଟିଭାଇରସ୍ ରହୁଛି। ଏମିତି ଆପଣ 10ଟା ଗିଫ୍ଟ ଆମେ ପ୍ରୋଭାଇଡ଼ କରୁଛୁ। ତା ବାଦରେ ଆମେ ବର୍ଷେ ପାଇଁ ୱାରେଣ୍ଟି ସମସ୍ତ ଅନସାଇଟ୍ ସର୍ଭିସ୍ ଫ୍ରି ଦେଉଛୁ। କମ୍ପାନୀ ଯାହା ଦେଉଛି ଦେଉଛି, ତା ବାଦରେ ଆମେ ୱାରେଣ୍ଟି ଆମ ତରଫରୁ ଆମ ବର୍ଷେ ଆପଣ ଅନସାଇଟ୍ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ।
ଆଜ୍ଞା ସାର୍, ଯେମିତି କହିଲେ ବିଭିନ୍ନ ପ୍ରକାର ଅଫର୍ ଅଛି, କାରଣ ସମସ୍ତ ଅଡ଼ିଏନ୍ସ ଜାଣିଛନ୍ତି ଏବଂ ସମସ୍ତ ଗ୍ରାହକ ମଧ୍ୟ ଜାଣିଛନ୍ତି SAIT gateway କ'ଣ। ସାର୍, ମୁଁ ଜାଣିବା ପାଇଁ ଚାହିଁବି, ବିଭିନ୍ନ ପ୍ରକାର ଭୁବନେଶ୍ୱରରେ ଅଛି, ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକାର ସପ୍ ଅଛି। ଜଣେ SAIT ଗେଟୱେକୁ କ'ଣ ପାଇଁ ଚୁଜ୍ କରିବ ଏବଂ ଏହାର ବେଶୀ ଖାସିୟତ କ'ଣ ସାର୍ କହିବେ?
ଦେଖନ୍ତୁ, ଫାଷ୍ଟଲି ହେଲା ଆମେ ଏଇ ମାର୍କେଟ ଆମ ହେଉଛି ପୁରୁଣା। ଯେହେତୁ 11 ବର୍ଷର ଆମର ଏକ୍ସପିରିଏନ୍ସ ଅଛି, ତ ବହୁତ କଷ୍ଟମର ଆମକୁ ପସନ୍ଦ କରୁଛନ୍ତି। ଆଗରୁ ଆମେ ରିଟେଲ୍ ସେଗମେଣ୍ଟରେ ଥିଲୁ, ଏବେ କର୍ପୋରେଟ୍ ସେଗମେଣ୍ଟରେ ଆମେ ପାଦ ଥାପି କର୍ପୋରେଟ୍ ଆମେ ସପ୍ଲାଏ କରୁଛୁ। ତ କଷ୍ଟମର ବେସ୍ ଆମକୁ ବହୁତ ଅଧିକ ଅଛି। ତ ଯେହେତୁ ଆମେ ଭଲ ସର୍ଭିସ୍ ଦେଉଛୁ ଲୋକଙ୍କୁ, ତ ସେମାନେ ରିପିଟ୍ କଷ୍ଟମର ପାଖରୁ ସବୁ ଆସୁଛନ୍ତି। ଯଦି ଆପଣ ଗୋଟେ ନେଇକି ଗଲେ, ତ ଭଲ ଲାଗିଲା, ଭଲ ସର୍ଭିସ୍ ପାଇଲେ, ତ ଆପଣ ଆମକୁ ରେକମେଣ୍ଡ କରିବେ କି ଆପଣ ଯାଆନ୍ତୁ, ଏସ୍ଆଇଟିରୁ ଆପଣ ନେଇକି ଆସନ୍ତୁ। ସେଥିପାଇଁ ଲୋକଙ୍କ ଉପରେ ଭରସା ଅଛି। ଆଉ ଆମେ ସବୁ ସେଗମେଣ୍ଟରେ ଆମ ସର୍ଭିସ୍ ଭଲ ଦେଉଛୁ, ସେଥିପାଇଁ ଲୋକ ଆମକୁ ଭଲ ପସନ୍ଦ କରୁଛନ୍ତି। ଏଜ୍ କମ୍ପେୟାର ଆପଣ ଦେଖନ୍ତୁ, ଏବେ ଅନଲାଇନ୍ ଗୋଟେ ସେଗମେଣ୍ଟ ରହୁଛି, ଅନଲାଇନ୍ରେ ପ୍ରାଇସିଂ ଚ୍ୟାଲେଞ୍ଜ ଆମର ଆସୁଛି। ତ ଆମେ ଅନଲାଇନ୍ରୁ ବି ପ୍ରାଇସ୍ କମ୍ରେ ଦେଉଛୁ। ଲ୍ୟାପଟପ୍ ହେଲା କି ଆପଣ ମୋବାଇଲ୍ସ ହେଲା କି ଆପଣ ଫ୍ରିଜ୍, ଏସି, ଯେଉଁ ବି ଆପଣ ହୋମ୍ ଆପ୍ଲାଏନ୍ସ ବି ଆମେ କରୁଛୁ, ସବୁଥିରେ ଆମର ଅନଲାଇନ୍ ପ୍ରାଇସ୍ରୁ ଆମ ପ୍ରାଇସ୍ଟା ଆମେ କମ୍ କରୁଛୁ। ତ ସେଥିପାଇଁ ଲୋକ ଟିକେ ଆମକୁ, କଷ୍ଟମର ଆମକୁ ଟିକେ ବେଶୀ ପ୍ରିୟଭାଜନ ହେଉଛନ୍ତି ଆମ ଉପରେ।
ଆଜ୍ଞା, ନିଶ୍ଚିତ ଭାବେ ସାର୍, ଆପଣ ଯେମିତି କହିଲେ ଲ୍ୟାପଟପ୍ କଥା, ବେଶୀ ଷ୍ଟୁଡେଣ୍ଟ ମାନେ ଗେମିଂ ଲ୍ୟାପଟପ୍ ପାଇଁ ପସନ୍ଦ କରନ୍ତି ଏବଂ ସେମାନଙ୍କର ଗୋଟେ ଇଚ୍ଛା ଥାଏ, ଆମେ ଗୋଟେ ଭଲ ଗେମିଂ ଲ୍ୟାପଟପ୍ ପାଇବୁ କି କେମିତି ତାକୁ ବ୍ୟବହାର କରିବୁ। ତ ଗେମିଂ ଲ୍ୟାପଟପ୍ ବିଷୟରେ କ'ଣ ଷ୍ଟୁଡେଣ୍ଟମାନଙ୍କୁ କହିବେ ବା ଯେଉଁ ପିଲାମାନେ ଗେମିଂ ଲ୍ୟାପଟପ୍ ଖୋଜୁଛନ୍ତି, ସେ କେଉଁ ଟାଇପ୍ର ଗେମିଂ ଲ୍ୟାପଟପ୍ ଭେଟିଦେବ SAIT gateway?
ଦେଖନ୍ତୁ, ଏବେ ଯେତେ ବି ଲ୍ୟାପଟପ୍ ବା ଡେସ୍କଟପ୍ ବିକ୍ରି ହେଉଛି, ସେଇଠୁ 70-80% ହେଉଛି ଗେମିଂ। ତ ପ୍ରାୟ ଏବେ ଦେଖନ୍ତୁ, ପ୍ରାୟ ଯୁବବର୍ଗ ଯେତେ ଆମର ଷ୍ଟୁଡେଣ୍ଟ ବା ଯୁବବର୍ଗ ଯେଉଁ ଅଛନ୍ତି, ସେମାନେ ବେଶୀ ଗେମିଂ ସେଗମେଣ୍ଟକୁ ଟିକେ ମୁହାଉଛନ୍ତି। ତ ତା ପାଇଁ ହେଲେ ଆଗ ଦେଖନ୍ତୁ, ଗୋଟେ ଗେମିଂ ମାନେ ଆମେ କହୁଥିଲୁ ଗୋଟେ 30,000 40,000 ଗୋଟେ ମେସିନ୍ ଆମେ କରିଦେବା, ସେଇଠି ପିଲା ଖେଳିବ। କିନ୍ତୁ ନାହିଁ, ଏବେ ଯେଉଁ ପ୍ରକାର ଗେମ୍ ବାହାରିଲାଣି, ତା ହିସାବରେ ଲ୍ୟାପଟପ୍ ଡେସ୍କଟପ୍ ସବୁ ବାହାରିଲାଣି। ଯେମିତି ଆଗ ନର୍ମାଲି ଗୋଟେ ଗ୍ରାଫିକ୍ କାର୍ଡ଼ 10,000 15,000 ଟଙ୍କା ଗ୍ରାଫିକ୍ କାର୍ଡ଼ ହେଲେ ଆମେ ହଁ, ସେଇଥିରେ ଗେମ୍ ଖେଳି ଦିଅନ୍ତୁ। କିନ୍ତୁ ଏବେ ଯେଉଁ ଗେମିଂ ସବୁ ସେଗମେଣ୍ଟ ହେଲାଣି, ଗ୍ରାଫିକ୍ କାର୍ଡ଼ ସବୁ 12, ହଁ, 12 GB, 24 GB, ଏସବୁ ଗ୍ରାଫିକ୍ କାର୍ଡ଼ ସବୁ ଲାଗୁଛି, ଯାହାର cost near about 1 lakh, 1.5 lakh, 2 lakh ପର୍ଯ୍ୟନ୍ତ ଗ୍ରାଫିକ୍ କାର୍ଡ଼ ସବୁ ଅଛି। ତ ତାକୁ ଦେଖିବାକୁ ଗଲେ ଯେଉଁମାନେ ଲ୍ୟାପଟପ୍ ସେଗମେଣ୍ଟ ଗେମିଂ କରିବାକୁ ଚାହୁଁଛନ୍ତି, ତାଙ୍କର ଭଲ ଯଦି ଆପଣ ନେବାକୁ ଚାହିଁବେ, ଦେନ୍ 80,000ରୁ 1 lakh, 1.5 lakh ପର୍ଯ୍ୟନ୍ତ ଯେଉଁ ଲ୍ୟାପଟପ୍ ସବୁ ରେଞ୍ଜ ରହୁଛି, ସେଇଥିରେ ସବୁ ଲୋକଙ୍କୁ ଭାରି ପସନ୍ଦ। ସେଇଟା ଯୁବବର୍ଗକୁ ସେଇଟା ଭାରି ପସନ୍ଦ ହେଉଛି, କାହିଁକି ସେଇଥିରେ ସବୁ ଗେମ୍ ସପୋର୍ଟ କରୁଛି। ପ୍ଲସ୍ ଏଡ଼ିଟିଂ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବି ସେଇଟା ଭଲ କାମ ଦେଉଛି। ତା ବାଦରେ ଡେସ୍କଟପ୍ ଆପଣ ଆସେମ୍ବଲ୍ କରିପାରିବେ। ଆସେମ୍ବଲ୍ରେ କ'ଣ ହେଉଛି, କଷ୍ଟମାଇଜ୍ରେ ଆପଣ ଯେଉଁ ଗ୍ରାଫିକ୍ କାର୍ଡ଼ ଚାହୁଁଛନ୍ତି, ସେଇଟା ଆପଣ ଲଗେଇ ପାରିବେ। Plus monitor, big size monitor ସେଠି ଦରକାର, ତ ବିଗ୍ ସାଇଜ୍ ମନିଟର ତାର ଯେଉଁ ତାର କନଫିଗରେସନ୍ ରହୁଛି, ସେଥିରେ ମିଳିଯାଉଛି, ଯେଉଁଟାକି ଆପଣ ଆସେମ୍ବଲ୍ର ନଥାଏ, ବ୍ରାଣ୍ଡେଡ଼ର ନଥାଏ। ତ ସେଥିପାଇଁ ଯୁବବର୍ଗ ସେ ଏବେ ଟିକେ ଗେମିଂ ପାଇଁ ଟିକେ ବେଶୀ ଇଏ ହେଉଛନ୍ତି।
ଆଜ୍ଞା ସାର୍, ନିଶ୍ଚିତ ଭାବେ ଯେମିତି ଆପଣ କହିଲେ, ଓଡ଼ିଶାର ସମସ୍ତ କୋଣ ଅନୁକୋଣରୁ ଆପଣଙ୍କୁ ଦେଖୁଛନ୍ତି, ଆମକୁ ମଧ୍ୟ ଦେଖୁଥିବେ। ଯଦି ସେମାନେ ବୁକିଂ କରିବା ପାଇଁ ଚାହିଁଲେ, କୌଣସି ଲ୍ୟାପଟପ୍ ହେଉ ବା ଡେସ୍କଟପ୍ ହେଉ, ମୋବାଇଲ ହେଉ, ଯାହା ବୁକିଂ କରିବା ପାଇଁ ଚାହିଁଲେ, କେଉଁ ବେସିସ୍ରେ ସେମାନେ ବୁକିଂ କରିପାରିବେ ଏବଂ ହୋମ୍ ଡେଲିଭରି ସର୍ଭିସ୍ କ'ଣ ସାର୍ ଆପଣଙ୍କର ରହୁଛି?
ଆପଣ ଦେଖନ୍ତୁ, ଆମ ଏଇଠୁ ଅଲ୍ ଓଭର ଓଡ଼ିଶା ଯେଉଁଠୁ ଆମ ଡେଲିଭରି ଚାହିଁବେ, ଆମ ଫ୍ରି ହୋମ୍ ଡେଲିଭରି ଆମେ ଦେଉଛୁ। ପ୍ଲସ୍ ଯଦି କିଏ ଯଦି ଚାହୁଁଛି କି ବୁକିଂ କରିବା ପାଇଁ, ତାହେଲେ ଆମେ ଆମର ବ୍ୟାଙ୍କ ଡିଟେଲ୍ସ ରହୁଛି, ସେଥିରେ ଆମେ ପଠାଇ ଦେଉଛୁ। ତ ସେମାନେ ସେଇ ବ୍ୟାଙ୍କ ଡିଟେଲ୍ସ ଦେଲା ପରେ ଆମେ ତାଙ୍କୁ ମନି ସିଟ୍ ପଠାଉଛୁ, ଯେଉଁଦ୍ୱାରା ତାଙ୍କ ବୁକିଂ ହେଇଯାଉଛି। ତ ଯେଉଁ ମେଟେରିଆଲ୍ ଧରନ୍ତୁ ଆମ ପାଖରେ ନାହିଁ, ତ ତାକୁ ଆମେ କେମିତି ଜଲ୍ଦି କଷ୍ଟମରକୁ ଦେଇପାରିବୁ, ତା ପାଇଁ ଆମ ଚିନ୍ତା ରହେ। ମିନିମମ୍ ଆପଣ କେଉଁ ପ୍ରଡ଼କ୍ଟ ନଥାଉଛି, ମ୍ୟାକ୍ସିମମ୍ 5-6 ଦିନ, 7 ଦିନ ଭିତରେ ଆମେ ତାଙ୍କୁ ଡେଲିଭରି କରିପାରୁଛୁ।
ଆଜ୍ଞା ସାର୍, ଯେମିତି କହିଲେ ଆପଣ ଠିକ୍ ଟାଇମ୍ରେ ଡେଲିଭରି କରିପାରୁଛନ୍ତି ଏବଂ ଓଡ଼ିଶାର ଯେକୌଣସି କଷ୍ଟମର ଯଦି ଦର୍ଶକ ବନ୍ଧୁ ଆପଣମାନେ ଚାହୁଁଛନ୍ତି, ତ ଆପଣମାନେ ବିନା ଦ୍ୱିଧାରେ ଆପଣ ନେଇପାରିବେ। ସାର୍, ତାପରେ ଗୋଟେ ବଡ଼ କଥା ହେଲା ଫାଇନାନ୍ସ କଥା। ସମସ୍ତେ ଚାହାନ୍ତି ଟିକେ ଫାଇନାନ୍ସରେ ମିଳନ୍ତା କି, ଜିରୋ ଡାଉନ୍ ପେମେଣ୍ଟରେ ମିଳନ୍ତା କି। ତ SAIT gateway କ'ଣ ଫାଇନାନ୍ସ ସିଷ୍ଟମ୍ କ'ଣ କେମିତି ରଖିଛି?
ଦେଖନ୍ତୁ, ଆମ ସବୁ ପ୍ରଡ଼କ୍ଟ ଆପଣ ଫାଇନାନ୍ସ ଆଭେଲେବିଲିଟି ଅଛି, କିନ୍ତୁ ପ୍ରଡ଼କ୍ଟ ୱାଇଜ୍ ଭେରି କରେ ଫାଇନାନ୍ସଟା। ଯେମିତି ଆପଣ ଏବେ ଦେଖନ୍ତୁ, ଆପଲ୍ ପ୍ରଡ଼କ୍ଟ ଅଛି। ଆପଲ୍ ପ୍ରଡ଼କ୍ଟରେ ଆପଣ, ହଁ, ଆପଲ୍ ପ୍ରଡ଼କ୍ଟ ଯେଉଁଟା ଅଛି, ସବୁଥିରେ ଆପଣ ଜିରୋ ଡାଉନ୍ ପେମେଣ୍ଟରେ ଅଛି, ପ୍ଲସ୍ ଆପଣ ଇଣ୍ଟରେଷ୍ଟ ସେଇଥିରେ ନାହିଁ। ବାକି ଲ୍ୟାପଟପ୍ ବି ଗୋଟେ ସେଗମେଣ୍ଟ ଅଛି, ବହୁତ ସବୁ ବ୍ରାଣ୍ଡ ହିସାବରେ ତାର ରହୁଛି EMI plus ଆପଣ DP ଆଉ ଏଇ ସବୁ ଯେଉଁ ରହୁଛି, ସବୁ କେଉଁଥିରେ କମ୍, କେଉଁଥିରେ ଅଧିକ ରହୁଛି। ତ ମ୍ୟାକ୍ସିମମ୍ ସେଗମେଣ୍ଟରେ ଆପଣ ଜିରୋ ଡିପିରେ ନେଇପାରିବେ, ପ୍ଲସ୍ 6 EMI ବିନା ଇଣ୍ଟରେଷ୍ଟରେ ହେଇପାରିବ ଆପଣଙ୍କର। ଆପଣ ଲ୍ୟାପଟପ୍ ନିଅନ୍ତୁ ବା ଡେସ୍କଟପ୍ ନିଅନ୍ତୁ ବା ଆପଣ ମୋବାଇଲ ସେଗମେଣ୍ଟ ଯେଉଁଟା ବି ନିଅନ୍ତୁ।
ଯଦି ଜଣଙ୍କର ସିବିଲ୍ ଭଲ, ସେ ଜିରୋ ଡାଉନ୍ ପେମେଣ୍ଟ ନେଇପାରିବେ କି ସାର୍?
ହଁ, ଜିରୋ ଡାଉନ୍ ପେମେଣ୍ଟ ନେଇପାରିବେ, ସେଇଟା ପସିବିଲିଟି ଅଛି। ଆଉ 6 ମନ୍ଥର ଆପଣଙ୍କର ବିନା ଇଣ୍ଟରେଷ୍ଟ ଆପଣ ନେଇପାରିବେ। ବାକି ଆପଲ୍ ପ୍ରଡ଼କ୍ଟରେ 24 ମନ୍ଥସ୍ ପର୍ଯ୍ୟନ୍ତ ଅଛି, ଯେଉଁଟାକି ଆପଣଙ୍କୁ ବହୁତ ଏବେ ଲୋକଙ୍କୁ ପ୍ରଭାବିତ କରୁଛି ମୋବାଇଲ ସେଗମେଣ୍ଟରେ।
ଦର୍ଶକ ବନ୍ଧୁ, ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ଆପଣ ବିଭିନ୍ନ ପ୍ରକାର ସୋରୁମ୍ କଥା ଜାଣିଥିବେ, ଯାଇଥିବେ, କିନ୍ତୁ 6 ମାସର ଗୋଟେ ଆପଣଙ୍କୁ ଫିନାନ୍ସର ଫ୍ରି, ଆପଣ ସେଇଟା କେବେ ଏଭଳି ଅପରଚ୍ୟୁନିଟି ଆପଣ କେଉଁଠି ପାଇନଥିବେ। ଗୋଟେ SAIT gateway ଆପଣଙ୍କୁ ଦେଉଛି। ତ ଆପଣ ବିନା ସମୟ ଖର୍ଚ୍ଚ କରି ଆପଣ ସ୍କ୍ରିନ୍ରେ ଦିଆଯିବ ନମ୍ବର ଦିଆଯିବ, ସେ ନମ୍ବର ଯୋଗାଯୋଗ କରି ଏତେ ସୁନ୍ଦର ଫାଇଦାର ଆପଣ ଲାଭ ଉଠାନ୍ତୁ। ସାର୍, କ'ଣ କହିବେ, କେଉଁ କେଉଁ ଜିନିଷ ଗୋଟେ ଛାତ ତଳେ? ମୁଁ ଯେମିତି କହିଲି କଷ୍ଟମରମାନଙ୍କୁ, ଗୋଟିଏ ଛାତ ତଳେ ସମସ୍ତ ଜିନିଷ ପାଉଛନ୍ତି। ଲ୍ୟାପଟପ୍ ପାଉଛନ୍ତି, ଡେସ୍କଟପ୍ ପାଉଛନ୍ତି, ଟିଭି ପାଉଛନ୍ତି, ଫ୍ରିଜ୍ ପାଉଛନ୍ତି, ଏସି ପାଉଛନ୍ତି, ତା ସହିତ ବିଭିନ୍ନ ପ୍ରକାର ମୋବାଇଲ ମଧ୍ୟ ପାଉଛନ୍ତି। କେଉଁ କେଉଁ ଜିନିଷ ସାର୍, ଆପଣ ଟିକେ ବିସ୍ତୃତ ଭାବେ ଯଦି କହିବେ, କଷ୍ଟମରମାନେ ଜାଣିବା ପାଇଁ ସୁଯୋଗ ପାଇବେ।
ଦେଖନ୍ତୁ, ଲ୍ୟାପଟପ୍ରେ ତ ମୁଁ ଆପଣଙ୍କୁ ଆଗରୁ ବି କହିଲି କି ଆମେ ପାଞ୍ଚଟା ଛଅଟା ବ୍ରାଣ୍ଡ କରୁଛୁ। ତା ବାଦରେ ଆପଣ ଡେସ୍କଟପ୍ରେ ବି ଆପଣ ଲେନୋଭୋ, HP, Dell ଏସବୁ ବ୍ରାଣ୍ଡ କରୁଛୁ। ପ୍ଲସ୍ ଆପଣ ମୋବାଇଲ ସେଗମେଣ୍ଟରେ ଆମେ ଆପଲ୍ ଆମ ମୋଷ୍ଟ ଇଏ ସବୁଠୁ ପପୁଲାର ବ୍ରାଣ୍ଡ ହେଉଛି ଆପଲ୍। ତ ଆପଲ୍ କରୁଛୁ, ୱାନ୍ ପ୍ଲସ୍ କରୁଛୁ। ଏବେ ଗୁଗୁଲ୍ ପିକ୍ସେଲ୍ ଆମର ଜଏନ୍ ହେଇଛି ନୂଆ, ଗୁଗୁଲ୍ ପିକ୍ସେଲ୍, ଭିଭୋ, ଓପୋ, ଇନଫିନିକ୍ସ। ଲୋ ରେଞ୍ଜରେ ଆମେ ଇନଫିନିକ୍ସର କରୁଛୁ। ତା ବାଦରେ ଆପଣ ଟିଭିରେ ଯଦି ଦେଖିବେ, LED ଟିଭିରେ ଆମର ଲଏଡ୍ ଟିଭି କରୁଛୁ, ୱାନ୍ ପ୍ଲସ୍ କରୁଛୁ, ଇନଫିନିକ୍ସ କରୁଛୁ, LG, Samsung, Sony. ଆଉ ଯଦି ଆପଣ ଏସି ସେଗମେଣ୍ଟରେ ଦେଖିବେ, ତ ଆମର ଅଛି ବ୍ଲୁ ଷ୍ଟାର୍ ଅଛି, ଲଏଡ୍ ଅଛି, ଭୋଲ୍ଟାସ୍ ଅଛି, LG, Samsung ଆଉ ଡାଇକିନ୍ର ସବୁ ମିଳିବ ଆପଣଙ୍କୁ।
ଆଜ୍ଞା ସାର୍, କିଛି କଷ୍ଟମର ମାନେ ଏବେ ଚାହିଁ ବସିଛନ୍ତି, ପ୍ରି ବୁକିଂ କରିବା ପାଇଁ ଚାହୁଁଛନ୍ତି। କି କୌଣସି ମୋବାଇଲ ପ୍ରି ବୁକିଂ କରିବା ପାଇଁ ଚାହାନ୍ତି, କେମିତି କ'ଣ ପ୍ରି ବୁକିଂ କରିପାରିବେ ଏବଂ ପ୍ରି ବୁକିଂ କଲା ପରେ କ'ଣ ସେମାନଙ୍କୁ ଗୋଟେ ଅଫର୍ ମିଳିବ?
ଦେଖନ୍ତୁ, ପ୍ରି ବୁକିଂ ପାଇଁ ଏବେ ଦେଖନ୍ତୁ, ମଡ଼େଲ ୱାଇଜ୍ ତ ଭେରି କରୁଛି। ଯେମିତି ମୁଁ ଆପଣ ଆଗରୁ କହିଲି, HPର ନୂଆ ଓମ୍ନି ବୁକ୍ ଏବେ ଲଞ୍ଚ ହେଇଛି। ସେଇଥିରେ ଆପଣ ଯଦି ପ୍ରି ବୁକିଂ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ଟି ସାର୍ଟ, ୱାଚ୍ ଗୋଟେ ଯାହାର ଭ୍ୟାଲୁ ହେଉଛି ₹23,000, ସେଇଟା ଆପଣ ଫ୍ରି ମିଳିବ, ପ୍ଲସ୍ ଗୋଲ୍ଡ ଭାଉଚର ଆପଣ ମିଳିବ। ତା ବାଦ ଯେଉଁ ବି ପ୍ରଡ଼କ୍ଟ ଆପଣ ନୂଆ ଲଞ୍ଚିଂ ହେଉଛି, ସେତେବେଳେ ଆପଣ ଅଫର୍ ରହୁଛି। ଯେମିତି ସ୍ୟାମସଙ୍ଗ ମୋବାଇଲରେ ଆଗରୁ ଥିଲା ଆପଣଙ୍କର ଗୋଟେ ୱାଚ୍ ଫ୍ରି ରହୁଥିଲା, ଏବେ ଅଛି ଆପଣ ₹18,000 ଡିସକାଉଣ୍ଟ ରହିବ ଆପଣ ଯଦି ସ୍ୟାମସଙ୍ଗ ର କିଛି ସ୍ୟାମସଙ୍ଗ S25 Ultra ଯଦି ନେଉଛନ୍ତି। ତ ସେମିତି ଆପଣ Oppo mobile, Oppo 29, F29 ଏବେ ଲଞ୍ଚ ହେଲା, ତ ତା ପାଇଁ ବି ଆମ କିଛି ଅଫର୍ ଅଛି। ଆମ ଏଠୁ ହେଡ଼ଫୋନ୍ ଆଣ୍ଡ କଭର୍ ଫଭର୍ ସବୁ ଆମେ ଫ୍ରି ଦେଉଛୁ।
ଆଜ୍ଞା ସାର୍, ଆପଣ ଯଦି ଲୋକମାନଙ୍କୁ ଶାନ୍ତି କରୁଛନ୍ତି, କଷ୍ଟମର ଗୋଟେ ଶାନ୍ତି ଏଇଠି ଫେରେ। ସାର୍, ଯେତେ ଲୋକ ଶାନ୍ତି ହେଇଯାନ୍ତି ବା କୌଣସି କଷ୍ଟମର ଗୋଟେ ସୁଖ ଶାନ୍ତିରେ ଗୋଟେ ଆତ୍ମତୃପ୍ତି ହେଇଯାଏ ଏଠୁ, ଆପଣଙ୍କୁ କେତେ ସାର୍ ଆତ୍ମସନ୍ତୋଷ ଲାଗେ?
ଦେଖନ୍ତୁ, ଏମିତିଆ କଷ୍ଟମର ଆମର ବହୁତ ଗୁଡ଼ିଏ ଅଛନ୍ତି, ଯେଉଁମାନଙ୍କୁ ମୁଁ ଆପଣ ବିଲିଭ୍ କରିବେନି, ଆମେ କଷ୍ଟମରଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ ବି ହେଉନୁ, ଜଷ୍ଟ ଫୋନ୍ ବାଇ ଫୋନ୍ ଲାଷ୍ଟ 10 ଇୟର୍, 12 ଇୟର୍ସ ଯେତେବେଠୁ ଆମର ସୋରୁମ୍ ଖୋଲିଲାଣି, ବୋଧେ ହୁଏ ଆମେ କେତେ କଷ୍ଟମର ଅଛନ୍ତି ଯେଉଁମାନଙ୍କୁ ଆମେ ଦେଖିନୁ, ବାଇ ଫୋନ୍ରେ ଟିଲ୍ ନାଉ ଆମର ବିଜନେସ୍ ଚାଲିଛି। ତ ଏଇଟାକୁ ଆମେ ଗୋଟେ ଆମର ବଡ଼ ଉପଲବ୍ଧି ବୋଲି ଭାବିବା। କାହିଁକି ଦେଖନ୍ତୁ, ଫୋନ୍ ମାଧ୍ୟମରେ ବିନା ଦେଖିକି ଯଦି ଜଣେ ଆମକୁ ବିଲିଭ୍ କରିକି ଯେ ଜିନିଷ ନେଉଛି, ପେମେଣ୍ଟ କରୁଛି, ତ ତାଠୁ ବେଟର୍ ଆମେ ଆଉ କ'ଣ ସର୍ଭିସ୍ ଦେଇପାରିବୁ? ସେଥିପାଇଁ ଲୋକ ଟିକେ ଆମ ଉପରେ ଟିକେ ବେଶୀ ଭରସା କରନ୍ତି।
ସାର୍, ମୁଁ ଯେମିତି ସେ କଥା କହିଥିଲି, ସମସ୍ତଙ୍କ ବିଶ୍ୱାସ ଭାଜନ ହୋଇପାରିଛି। ସାର୍, କଷ୍ଟମରମାନଙ୍କୁ କ'ଣ କହିବେ ଏବଂ ଆଡ୍ରେସ୍ କ'ଣ ରହିବ ଯେ କି କଷ୍ଟମର ଆସିପାରିବେ?
ଦେଖନ୍ତୁ, ଆମର ଯେଉଁ ସୋରୁମଟା ଅଛି ସବୁଠୁ ପ୍ରିମିୟମ୍ ଜାଗାରେ ଅଛି। କାହାକୁ ବି ଆପଣ ଯଦି କହିବେ, ଶହୀଦ ନଗର ହୋଟେଲ ଏମ୍ପାୟାର ଅଛି, ହୋଟେଲ ଏମ୍ପାୟାର ପାଖରେ ପୋଲିସ ଆଉଟପୋଷ୍ଟ ଅଛି, ତାର ସାଇଡ଼୍ ଫାର୍ଷ୍ଟ ଫ୍ଲୋର, ଆମର B6 first ଫ୍ଲୋରରେ ଆମର ସୋରୁମଟା ଅଛି। ତ କାହାକୁ ବି ଅସୁବିଧା ହେବନି ଆସିବା ପାଇଁ। ତ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ଆମର ଫୋନ୍ ନମ୍ବର ତଳେ ଦିଆହେଇଛି, ଆପଣ ଫୋନ୍ କରିକି ଆସିପାରିବେ। ସାର୍, ଆମର 365 ଡେଜ୍ ଖୋଲା ଅଛି ସୋରୁମ୍। ତ ଆପଣ କେତେବେଳେ ବି ଆପଣ ଚାହିଁବେ ଆସିପାରିବେ ଆମ ସୋରୁମ୍।
ସମସ୍ତଙ୍କ ବିଶ୍ୱାସ ଜିତି ପାରିଥିବା SAIT gateway ଯାହା କୁହେ ତାହା ମଧ୍ୟ କରେ, ଏଟା ସମସ୍ତେ ଆପଣ ଜାଣିଛନ୍ତି। ତ ଦର୍ଶକ ବନ୍ଧୁ, ଡେରି କାହିଁକି? ଏତେ ସାରା ଆକର୍ଷଣୀୟ ଅଫର୍ ଜାଣିଲା ପରେ, ଏତେ ସାରା ଇନଫର୍ମେସନ୍ ପାଇଲା ପରେ ଆପଣଙ୍କର ସେ କ୍ୟୁରିଓସିଟି ବଢ଼ୁଥିବ, ଆପଣଙ୍କ ମୁଣ୍ଡରେ ପ୍ରଶ୍ନ ଉଙ୍କି ମାରୁଥିବ, କେମିତି ଆପଣ ଏ ଜିନିଷକୁ ପାଇବେ, କେମିତି ପ୍ରି ବୁକିଂ କରିବେ ଆଉ କେମିତି SAIT gateway ଶହୀଦନଗରକୁ ଆସିବେ, ମନପସନ୍ଦର ଜିନିଷ ନେବେ। ଲ୍ୟାପଟପ୍ ନିଅନ୍ତୁ, ଡେସ୍କଟପ୍ ନିଅନ୍ତୁ, ଟିଭି ନିଅନ୍ତୁ, ଫ୍ରିଜ୍ ନିଅନ୍ତୁ, ମୋବାଇଲ ନିଅନ୍ତୁ, ଯାହା ବି ନିଅନ୍ତୁ, ଦର୍ଶକ ବନ୍ଧୁ, ବିନା ଦ୍ୱିଧାରେ, ବିନା ହେଜିଟେଣ୍ଟରେ ଆପଣ ଆସି ମନପସନ୍ଦର ଜିନିଷ ନେଇପାରିବେ SAIT ଗେଟୱେରେ। ତ ଡେରି କାହିଁ ଦର୍ଶକ ବନ୍ଧୁ? ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯିବ, ସେ ନମ୍ବରରେ ଆପଣ ତୁରନ୍ତ କଲ୍ କରନ୍ତୁ, ଏ ଜାଗାକୁ ଆସନ୍ତୁ, ସୁନ୍ଦର ଜିନିଷ ନିଅନ୍ତୁ ଏବଂ ଆପଣଙ୍କ ଯେଉଁ ଆଶା ଥିଲା, ଯେଉଁ ଅଭିଳାଷ ଥିଲା ଗୋଟେ ଭଲ ଜିନିଷ ନେବାରେ, ତା ନିଶ୍ଚିତ ଭାବେ ସାକାର ହୋଇପାରିବ, ସାଫଲ୍ୟମଣ୍ଡିତ ହୋଇପାରିବ ଏବଂ ଆପଣମାନେ ଖୋଜୁଥିବା ଜିନିଷକୁ ମଧ୍ୟ ପାଇପାରିବେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ହିଁ ଏ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଆପଣ ପାଇପାରିବେ ଆପଣ ଖୋଜୁଥିବା ଆପଣଙ୍କର ସେଇ ଜିନିଷ ବା ଆପଣଙ୍କ ସ୍ୱପ୍ନର ମୋବାଇଲ ହେଉ, ସ୍ୱପ୍ନର ଲ୍ୟାପଟପ୍ ହେଉ, ସ୍ୱପ୍ନର ଡେସ୍କଟପ୍ ହେଉ ଏବଂ ସ୍ୱପ୍ନର ଟିଭି, ଫ୍ରିଜ୍, ଯାହା ବି ହେଉ, ଆପଣ ସମସ୍ତ ଜିନିଷ ପାଇପାରିବେ, ତାହା ପୁଣି ଆକର୍ଷଣୀୟ ଦମଦାର ବମ୍ପର ଅଫର୍ ସହିତ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, PPL Odia.